ମୁଁ ବି କିଛି ଟିକେ କରିମି। ଏଇଠି ବସ୍ ରଖି ଏଇଠି ଚାଲି ଚାଲିକା ଯାଇତେ ପଡ଼ିବ।
ଆମର ଆଗକୁ ଲେଫ୍ଟ କଟିଯିବା ତ ତାର ଗେଟ୍ ବାଟେ ଆସିବା ନା ଗେଟ୍। ରହିବା।
ରହିବ ନା, ଭୋକ ଲାଗିବ ନା?
ନା, ଅଧଘଣ୍ଟା ଭିତରେ ଯାହା ହବ, ଅଧଘଣ୍ଟା ଭିତରେ।
ଯିବା, ଦର୍ଶନ କରିବା, ଭୋଗ ନହେଲେ ଦେଇ ଦେଇକି ପଳେଇବା।
ଏଇଠି ଖାଇବି।
ମାନେ ଗାଡ଼ି ଭିତରେ ଜୋତା ରଖିବ।
ଡଲା କୋଉଠି କିଣିବା କି?
ମାମା ଦେଇ ଭିଡ଼ିଓ ଅନ୍ ରଖିଛୁ ନା?
ନଡ଼ିଆ ଦେଇଛନ୍ତି।
ଓହ୍ଲେଇ ପଡ଼ିବ ନା ଏଠି?
ରଖିଦେ, ମାନ ଖଣ୍ଡ ଦେଇକି ଯା। ମନ୍ଦିର କିଏ ଯିବା?
ବେଡ୍ କିଣ ନହେଲେ।
ସବୁ ଚାଲ ଚାଲ, ସମସ୍ତେ ସମସ୍ତେ ଚାଲ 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 ଚାଲ। ଦୀପନ ମା ହାତ। କାହିଁକି ମନ୍ଦିରଟା ଉଠେଇ ସାରିଲା ପରେ ସେ ଯୋଉ ଆଗ ଆଡେ, ଆଗ ଆଡେ ନା ଛଡା ହବନି।
ଛଡେଇକି ନେଇଗଲେ।
ଆଉ କଣ? ଆସିଗଲୁ ତାରିଣୀ।
ବାଲେଶ୍ୱର, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ମନ୍ଦିର ଲୋକ ରୁମକୁ ଯାଆନ୍ତୁ। ଆପଣଙ୍କ ସମ୍ପର୍କୀୟ ଲୋକ ଆପଣଙ୍କ
ଏପଟେ ତ କେବେ ଯାଇନୁ। ଆଉ କୋଉ ପଟେ ଗଲୁ? ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରେ ପଶୁଛୁ। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ଖାଲି ଜଷ୍ଟ ଟିକେ ଖୋଲିଛି। ଦେଖନ୍ତୁ, ପୁରା ଲୋକ ସବୁ ଲାଇନ୍ ଲଗେଇଛନ୍ତି। ଆମେ ବି ଆସିଛୁ। ପୁରା ଭିତରେ ଫଟୋ ଉଠେଇବା। ସବୁ ଉଠଉଛନ୍ତି, ଉଠଉଛନ୍ତି, ସମସ୍ତେ ଉଠଉଛନ୍ତି। ଦେଖ ଟିକେ କୋଉ ଫଟୋ ଗୋଟେ। ଲୋକ। କେତେ ଗାଡ଼ି ଟିକେ ଦେଖିବା।
ତାଙ୍କୁ କୁହ ପଳେଇ ଆସିବେ, ତାଙ୍କୁ କୁହ ଏଇ ଆଗରେ ଏଇଠିକି ଆସନ୍ତୁ।
କଣ କରୁଛ?
ଗାଡ଼ି ଦେଖା ହଉଛି ସମସ୍ତଙ୍କୁ, କେତେ ଗାଡ଼ି। ତୁ ତ ଖାଲି ୟୁଟ୍ୟୁବଟାକୁ ଚିଞ୍ଚୁ ଆଉ। କେତେ ଗାଡ଼ି ଟିକେ ଦେଖେଇବନି ନା, ଏତେ ଗାଡ଼ି।
ତମ ପାଖକୁ ଏତେ ଗାଡି ଥାନ୍ତା କଣ କଥା? ମୋର
ମାଉସୀର ଗୋଟେ ଫଟୋ ଉଠେଇବା।
ମାଉସୀ ମୋର।
ଏ ଡ୍ରାଇଭର ରାଜି ହଉନ, ସେ ତାଙ୍କର କୁଆଡ଼େ ଗଲେଣି। ଏଠି ଦେଖ, ଏଇଠି ରୋଷେଇ ହବ।
ଏଇଠୁ ପାସ୍ କରିଲା ବେଳକୁ ଦେଖୁଛନ୍ତି କୋଉଭଳିଆ ବସ୍ ଗୁଡ଼ା ଯାଉଛନ୍ତି। ଏଇଠୁ ତମେ ନିଜେ ଦେଖ।
ସବୁ ଜିନିଷ ଆସିଛି।
ଏଇଠୁ ଆମେ ପାସ୍ କଲା 2 ଘଣ୍ଟା ଲାଗିଯାଇଛି।
ହୁଁ।
ଏଇ ସବୁ ଉଲ୍ଲେଖ ଜାଗା ଧରି ଦେଖିଲେଣି, ଏଇଠି ଆମେ ଯାଇଥିଲେ କରିଲେ।
ଅଧା ବାଟରୁ ଚାଲଣି, ଡାକି ଆଣିବା। କୋଉଠି ରୋଷେଇ?